ମୁଁ ରଞ୍ଜୁଆ ଏଇଠୁ ମୁଣ୍ଡିଆ ମାରୁଛି ଠିଆ ଠିଆ, ଆଉ ଇୟରଫୋନ୍ ଦେଇକି ଶୁଣିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଜସ୍ମିନ ତେଲ ନବରତ୍ନ ତେଲ ମଧ୍ୟରେ ଝଗଡ଼ା ଚାଲିଛି, କୋଉଟା ମାରିଲେ ବାଳ ବେଶୀ ଲମ୍ବିବ? ସେଥିରୁ ଠୋପେ ମାରିଲେ ହବ କି ଗୋଟେ ଆଙ୍ଗୁଠି ମାରିଲେ ହବ କି ଦି ହାତ ଲଗେଇକି ମାଲିସ କରିକି ଲଗେଇଲେ ବାଳଟି ସାଇନି ହବ? ଚାଲନ୍ତୁ ଆଗକୁ ଦେଖିବା ଜସ୍ମିନ ତେଲର କରୁଛି କେମିତି ଖେଳ।
ପ୍ୟାରାସୁଟ୍ ଜାସ୍ମିନ୍, ଅସଲି ନଡ଼ିଆର ପୋଷଣ, ଯାହା ଦିଏ ଦୋଳାୟିତ ରମଣୀୟ କେଶ। ପ୍ୟାରାସୁଟ୍ ଜାସ୍ମିନ୍, ବାଳ ଏମିତି ତ କେହି ଭୁଲିବ କେମିତି?
ଜସ୍ମିନ, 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 କଣ ସେ ଜସ୍ମିନ? ଓଡ଼ିଶା ସାରା ପୁରା ଜସ୍ମିନ ତେଲ ପୁରା ଭାଇରାଲ। କଣ ସେ ଜସ୍ମିନ? ଜସ୍ମିନ ତେଲ ଲଗେଇଲେ କଣ ବାଳ ଲମ୍ବା ହବ, ସାଇନ ହବ ନା ସୁଗନ୍ଧ ବଢିବ?
समझ रहे हो? समझ रहे हो आप? समझ रहे हो ना?
अब बालों का केयर दो हाथ नहीं, एक हाथ भी नहीं, सिर्फ एक उंगली का खेल है।
ଆଚ୍ଛା, ଆମେ ଓଡ଼ିଶା ସାରା ଜସ୍ମିନ ତେଲକୁ କେହି ଭୁଲି ବି ପାରିବେନି, ମୁଁ ବି ଭୁଲି ପାରିବିନି। ଜସ୍ମିନ ତେଲ ଜାଗାରେ ଯଦି ନବରତ୍ନ ତେଲ ଥାନ୍ତା କେମିତି ହୁଅନ୍ତା? ବଢିଆ ଥାନ୍ତା ନା?
साला एक मच्छर आदमी को हिजड़ा बना देता है।
ଜସ୍ମିନ, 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 ଜସ୍ମିନ ମ୍ୟାଡାମ, ତମ ଚୁଟିଟା ଭାରି ସାଇନି କରୁଛି।
ଆରେ, ମୋ ଚୁଟି ହିଁ ସେଇଭଳିଆ ସାଇନିଂ କରିବ।
ବଢିଆ ଲାଗୁଛି ସିରିୟସଲି।
ହୁଁ, ଟିକେ ଲାଜ ଲାଗୁଛି, କାହିଁକି ନା ଚୁଟିଟା ଭାରି ସାଇନି ଲାଗୁଛି ତ ଟିକେ ହାତ ମାରିଥାନ୍ତି।
तुम्हें शर्म है कुछ?
ହଁ, ମାରୁନ, ପଚାରୁଛ କଣ?
ଘରେ ସାଇନ୍ କରୁଛି ନା।
ହାତ ମାରିଦେଲି, ହାତ ମାରିଦେଲି, ମୁଁ ଜାଣିପାରିଲି ଜସ୍ମିନ ତେଲର କେତେ କମାଲ।
शाबाश बेटा, बहुत बढ़िया।
ଜସ୍ମିନ ତେଲର ଏତେ ଚାହିଦା ବଢିଯାଇଛି ଯେ ଓଡ଼ିଶା ସାରା ପୁରା ପାଗଳ ହେଇଗଲେଣି। ୟୁଟ୍ୟୁବ ଖୋଲ, ଫେସବୁକ୍ ଖୋଲ, ଇନଷ୍ଟାଗ୍ରାମ ଖୋଲ, ଜସ୍ମିନ ତେଲ, ଜସ୍ମିନ ତେଲ।
କୁମାର ପୂର୍ଣ୍ଣିମାରେ ପୂଜା କରିକି ପୁରା ଚାନ୍ଦଟାକୁ ଖାଇଥିଲି ଭୋକ ଉପାସରେ।
ହେଇଲୋ, ପୁରା ଚାନ୍ଦଟାକୁ ଖାଇ ଦେଇଛି, ଏ ତ ବହୁତ ବଢିଆ କଥା। ଝିଅ ପିଲାମାନେ ଉପାସ ରହନ୍ତି ଭୋକ ଉପାସରେ ଭଲ ବର ପାଇବା ପାଇଁ। କଣ ହେଲା କି ମିଳିଲାନି ବର? ମିଳିବ, ମିଳିବ, ଟିକେ ଅପେକ୍ଷା କର।
କଣ ଫାଇଦା? ଘରବାଲା ତ ସରକାରୀ ଚାକିରିଆ, ବାହା କରେଇବେ। ସେ ହେଇଛି ଗୋଟେ ଗେଣ୍ଡାଟେ, ପେଟାଟେ, ନଣ୍ଡାଟେ।
साले को बम से उड़ा दूंगा एक बार हाथ में आ जाए तो।
ହଉ, କାମ ଚଳେଇ ଦେ, ପେଟଟା ହଉ ବରଂ, ନହେଲେ ଆଉ କୋଉଠି ଖଟ ଗୋଡ ଭାଙ୍ଗିଯିବ, ତୁ ପାରିବୁନୁ।
ଆଉ ମତେ କହିଥାନ୍ତ ଯେ ଏମିତିଆ ଗୋଟେ ବାଛିଛ, ମୁଁ ପୂଜା କରିନଥାନ୍ତି। ଏତେ ବର୍ଷ ହେଲା ମୁଁ ଉପାସ ରହିଲେ କଣ ଫାଇଦା ହେଲା? ଆରେ ଚାନ୍ଦ, ଲାଷ୍ଟକୁ ଚନ୍ଦାଟେ ଦେଲୁ, ଓଲଟେଇ ଦେଲୁ।
ହଇରେ ଚାନ୍ଦ, ତୁ କଣ କଲୁ ରେ? ଲାଷ୍ଟ ତୁ ପେଟଟାକୁ ଦେଇଦେଲୁ।
ତମ ହସ, ତମ ଭାଗ୍ୟରେ ବି ସେଇଆ ଅଛି।
ମନ ହଉଛି ତୋ ମୁହଁ ଘୋଳାରେ ଜୀବ ଲାଗି ପୁରା କାଟିଦା।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ
କହିଲ ଦିଦି, ତୋର କଣ ହେଲା? ଆଉ ମିଡିଆ ଆସିକି ବାଇଡି ଦେଲୁନୁ, କଣ ହେଇଛି ଲୋ? କହ, କହ, କହ।
ଆଉ ମୁଁ ଏସବୁ ସହି ପାରୁନି, ମୋଠି ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ ମୋ।
खत्म, बाय बाय, टाटा।
ହେଇଲୋ, ଜସ୍ମିନ ତେଲର ଧୈର୍ଯ୍ୟ ଶକ୍ତି ଆଉ ନାହିଁ। କୁଆଡେ ଗଲା ଲୋ ସେ ମୋଟା ପେଟୁଆ ଚନ୍ଦା? କୁଆଡେ ଗଲା ଲୋ? ତାକୁ କଣ କରି ପକେଇଛି?
ସ୍ୱପ୍ନ ତ ସବୁ ପାଣିରେ ମିଶିଗଲା। ମୁଁ ଏଇଥିରେ ହିଁ କିଛି କରିବାକୁ ଚାହୁଁଥିଲି। ମୋର ଏଇଥିରେ ସୋସିଆଲ ମିଡିଆରେ ହିଁ ମୁଁ କିଛି
ହେଇଲୋ, ମୋ ଜସ୍ମିନ ତେଲର ସ୍ୱପ୍ନ ସବୁ ପାଣିରେ ମିଶିଗଲା। ହେ ଟୋକା କିଏ? ତା ଘର ଆଗରେ ଯାଇକି ଧାରଣା ଦେଲ, ସେ ଏମିତି କାହିଁ କରି ପକେଇଲା?
तू समझा? हाँ। नहीं, तू समझा नहीं।
ଜସ୍ମିନ ତେଲ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ଜସ୍ମିନ ତେଲ ନ୍ୟାୟ ମିଳୁ, ନ୍ୟାୟ।
ପୁଅ ହଉଛି ଅମିୟ ଚକ୍ର। ତା ଘର ହଉଛି ଲିଙ୍ଗରାଜ ନଗର ଲେନ୍ 8ରେ ତା ଭଡା ଘର। ତାଙ୍କ ନିଜ ଘର ହଉଛି କେଉଁଝର ଆଡେ।
ସେ ପୁଅ ଭାରି ଚାଲାକ ଅଛି ଜଣା ପଡୁଛି, ତ ମୁହଁରେ ତାର ଲାଗୁଛି ତ ସବୁ କିଛି ନେଇ ପଳେଇଛି। ଲଗା ପତା ଲଗେଇଲେ ଜଣା ପଡିଯିବ। ଆଉ ସେ ପୁଅ ଆକ୍ଚୁଆଲି କଣ କାମ କରେ?
ସେ ଡିଜେ ପ୍ଲେ କରୁଥିଲା। ବର୍ତ୍ତମାନ ସେ ଆଡୱିନ୍ ଟ୍ରେଡର୍ସରେ ମୋବିଲା କମ୍ପାନୀରେ ଆକାଉଣ୍ଟେଣ୍ଟ ଅଛି। ଯେ ସେ ବର୍ତ୍ତମାନ ଗାୟବ ହେଇଯାଇଛି, ମାନେ ଏମାନଙ୍କର ଯୋଉ ବିଳମ୍ବ ହେଲା।
ଆଚ୍ଛା ଜସ୍ମିନୀ ମ୍ୟାଡାମ, ମୋବିଲା କମ୍ପାନୀ ନା ମୋବିଲ କମ୍ପାନୀ, ସେଟା ମୁଁ ବି କନଫ୍ୟୁଜ ହେଇଯାଉଛି।
ନା ଡିଜେ କମ୍ପାନୀରୁ ସବୁ ନେଇ ପାର ହେଇଯାଇଛି? କଣ କରିବା, ତୋ ବେଳା ଖରାପ, ସବୁ ନେଇ ପଳେଇଲା।
ପୋଲିସ ଯେତେବେଳେ ବିଳମ୍ବ କଲା ଧରିବା ପାଇଁ, ତ ଦୋଷୀ ବର୍ତ୍ତମାନ ଫେରାର ଅଛି। ଆଉ ମୁଁ ଜାଣିନି, ମୁଁ ଚାହେଁ ସେ ଯେମିତି ହେଲେ ଆରେଷ୍ଟ ହଉ। ଯଦି ଏସବୁ ନହେଲା
ହେଇଲୋ, ଦୋଷୀ ପୁରା ଫେରାର ହେଇଯାଇଛି। ମୋ ଜସ୍ମିନ ତେଲକୁ କିଏ ନ୍ୟାୟ ଦବ ଲୋ? ତମେ କଣ କରୁଥିଲ ଦି ଜଣ ମିଶିକି? ଭିଡିଓ ସୁଟିଂ କରୁଥିଲ କି? ଭିଡିଓ ପୁରା ଭାଇରାଲ ହେଇଯାଇଛି।
वाह दीदी, वाह दीदी।
ସିଏ ମତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମତେ ବାହା ହବ।
ତମକୁ ପ୍ରପୋଜ କଲା, ତମକୁ କହିଲା ବାହା ହେବି, ତା ମାନେ ନାହିଁ ଯେ ଓରେ ଯାଇ ଖଟ ଗୋଡ଼ ଭାଙ୍ଗିବି। ତମ ଦି ଜଣଙ୍କର ସହମତି ନହେଲେ ଖଟ ଗୋଡ଼ ଭାଙ୍ଗି ନଥାନ୍ତା ଜମା ବି। ଦି ଜଣ ସହମତିରେ ଭାଙ୍ଗିଛି ଖଟ ଗୋଡ଼। ଆଉ ଯୋଉ କାମଟା ବାହାଘର ପରେ କରିଥାନ୍ତ, ତା ବାହାଘର ପୂର୍ବରୁ କରି ଭିଡିଓ ଭାଇରାଲ କରିଦେଲ। ନିଆଁରେ ଘିଅ ପକେଇଲେ କଣ ହବ? ନିଆଁ ଜଳିବ ନା ହୁତୁ ଦେଇକି ଜଳିଲା, ଭିଡିଓ ଭାଇରାଲ ହେଲା। ଓରେ ବସିକି ଖଟ ଗୋଡ଼ କଣ ଭାଙ୍ଗୁଥିଲ କଣ କଚି କଚିକା?
ସେବେଠୁ ମୁଁ କହିଲେଣି, ସେବେଠୁ କହିଥାନ୍ତେ ତାହେଲେ ଭିଡ଼ିଓଟା ଏତେ ଭାଇରାଲ ହେଇନଥାନ୍ତା। ବର୍ତ୍ତମାନ ସମସ୍ତେ ଟ୍ରୋଲ କରୁଛନ୍ତି ମତେ, ଲୋକ କିଛି ନ ବୁଝିକି ମତେ ବହୁତ ଗାଳି କରୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ଦେଖି ବି ପାରୁଥିବେ।
ଯଦି ଭାଙ୍ଗିଛି ଖଟ ଗୋଡ଼, ଭିଡିଓ ଭାଇରାଲ ହେଲା।
Control, control.
ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା।
ହେଇଲୋ ଜସ୍ମିନୀ ମ୍ୟାଡାମ, ଏଠି ପ୍ରଶ୍ନ ହିଁ ଉଠୁନି ଜାତିର। ଦି ଜଣଙ୍କ ମନ ନ ମିଳିଲେ ପ୍ରେମ ହୁଏନି। ସେ ଟୋକା ଡାକିଦବ, ତମେ ପଳେଇବ। ଆଁ? ତମର ଜମା ଇଚ୍ଛା ନଥିଲା।
ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ଯଦି ତମକୁ ହୋଟେଲକୁ ଡାକିଲା ଟୋକା, ତମେ ଯାଇନଥାନ୍ତ, ପଚାରିଥାନ୍ତ କଣ ପାଇଁ ଡାକୁଛୁ ବୋଲି। ତମେ ପଳେଇବ, ଜୋରଜବରଦସ୍ତି ତମକୁ ମାଡି ବସିବ ସେ ଟୋକା। ଆଁ? ତମ ଇଚ୍ଛା ନଥିଲେ ବି। ଆଁ? ଆଉ ଯୋଉ ଭିଡିଓ ଯୋଉ ଦି ଜଣ ମିଶିକି ସୁଟିଂ କରି ଯୋଉ ଭାଇରାଲ କରୁଥିଲ।
तो कहां से मिलता सेक्स?
ମନେ ପଡିଯାଉଛି ସେଦିନର କଥା। କୋଉ କଥା? ଭାଉଜ, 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 ତମେ କରୁଛ ଇନଷ୍ଟାଗ୍ରାମ ଖେଳ କରୁଛ, ଶହେ ଶହେରେ ଖେଳ କରୁଛ।
ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା।
ସେଇଠି ଜସ୍ମିନୀ ଓୟକୁ ଯାଇଥିଲ, ଓୟରେ ତ ଯାହା କରୁଥିଲ କରୁଥିଲ, ଖଟ ଭାଙ୍ଗୁଥିଲ। ତମେ ଭିଡିଓ କଲା ଟାଇମରେ ଟିକେ ମନା କଲନି ଭିଡିଓ କରନା ବୋଲି? ଆଁ? ନା ଜାଣି କଲ ନା ଅଜାଣତରେ କରିଦେଇଛ ଭିଡିଓଟା, ତମେ ଜାଣିପାରୁନ?
ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ
ଏ ଭଗବାନ, ମାର ମତେ ମାର, ଅଜାଣତରେ ଭିଡିଓ ହେଇଯାଇଛି, ସେ କିଛି ଜାଣିନି।
ତୁମେ ତ ଫାଷ୍ଟରୁ ହିଁ ମତେ, ମୁଁ ତ ଜାତି କଥା କ୍ଲିୟର କରିକି ଭଲ ପାଇଥିଲି ନା, ମୁଁ ତ ସେମିତି କାହା ସହିତ ଶାରୀରିକ ସମ୍ପର୍କ ରଖିନି। ଗୋଟେ ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା, ସେମିତି ତ ମୁଁ ହେଇନଥାନ୍ତି ନା।
ଯଦି ଫିଜିକାଲ ରିଲେସନ ରଖିଲ, ତାହେଲେ ଭିଡିଓ କରୁଥିଲ କଣ ପାଇଁ? ଦି ଜଣଙ୍କ ସହମତିରେ ଭିଡିଓଟା ହେଇଛି ନା, ନା ଜାଣି ଶୁଣି ଭାଇରାଲ କରିଦେଇଛ ଭିଡିଓଟାକୁ ଜାଣି ଶୁଣିକି? ଏ ଦେଖନ୍ତୁ ପବ୍ଲିକ, ମୁଁ ଆଉ ଟିକେ ଫେମସ ହେବି, ଆଉ ଟିକେ ଇନକମ ଅଧିକା ବଢିଯିବ। ଭାଉଜ, ତମ ପାଇଁ ପଦେ, ଶୀତ ଦିନେ ଲଗେଇବ ଜସ୍ମିନୀ ତେଲ, ମୁଣ୍ଡରେ ମାରିଲେ ଚଳିବ, ଦେହରେ ମାରିଲେ ଚଳିବ, ଜଙ୍ଘରେ ମାରିଲେ ଚଳିବ, ଓୟ ଗଲା ବଳେ ଫାଇଦା ମିଳିବ, ଫାଇଦା ମିଳିବ। ଆରେ ଜସ୍ମିନୀ ତେଲରେ ପୁରା କାମ ଚଳିବ, କାମ ଚଳିବ।
ବହୁତ ମାନେ ଲୋକ ସମସ୍ତେ ଭଲ ପାଉଥିଲେ, ସମସ୍ତେ ଭଲ ପାଇବା ଦଉଥିଲେ, କିନ୍ତୁ ଆଉ ସେସବୁ କିଛି ନାହିଁ। ମୋ କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
ଜସ୍ମିନ ମ୍ୟାଡାମ, କାଦୁକୁ ଯିବ କଣ ପାଇଁ, ଗୋଡ଼ ଧୋଇ ହବ କଣ ପାଇଁ? ଦି ଜଣଙ୍କ ସହମତିରେ ଏଇଭଳିଆ କାମ ହେଇଛି। ବାହାଘର ହବା ପୂର୍ବରୁ ଯାଇନଥାନ୍ତ, ବିରୋଧ କରିଥାନ୍ତ। ଭିଡିଓଟି ଶେଷ କରିବା ପୂର୍ବରୁ ମୁଁ ଭଉଣୀମାନଙ୍କୁ କହି ରଖୁଛି, ଏଇଭଳିଆ କାମ କରନ୍ତୁ ନାହିଁ, ଯାହାଫଳରେ କି ନାଁ ବଦନାମ ହବ, ଇଜ୍ଜତ ନିଲାମ ହବ। ଆଉ ହଁ, ଯଦି ମୋ ଭିଡିଓଟି ଦେଖୁଛନ୍ତି ମୋ ଚ୍ୟାନେଲରେ, ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହିଲି, ରହୁଛି, ଜୟ ଜଗନ୍ନାଥ।